ନମସ୍କାର। ମୋର ଲାଇଫଷ୍ଟାଇଲ୍ ହେଲ୍ଦି ହେବା ଦରକାର, ମୋତେ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଆପଣ ପଚାରିବେ, ମୁଁ ଯୋଗ ପ୍ରାଣାୟାମ କରେ। ଆଜ୍ଞା, ବହୁତ ଭଲ, ଆପଣ କରନ୍ତୁ। ତା ସାଙ୍ଗରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଏକ୍ସରସାଇଜ କରନ୍ତୁ। ଆପଣ କହିବେ, ମୁଁ ବହୁତ ବ୍ୟସ୍ତ। ମୁଁ କହିବି, ଆଜ୍ଞା, ବ୍ୟସ୍ତତା ଭିତରେ 24 ଘଣ୍ଟା ଭିତରେ ଆପଣ ଟିକେ 15-30 ମିନିଟ୍ ନିଜ ପାଇଁ ବାହାର କରନ୍ତୁ। କାରଣ ଯେଉଁ ବ୍ୟସ୍ତ ଆପଣ ଆଜି ଅଛନ୍ତି, ଯେଉଁ ବ୍ୟସ୍ତତା ଭିତରେ ଆପଣ ରାସ୍ତା ଚାଲୁଛନ୍ତି, ଗୋଟେ ଗୋଟେ ପାଦ ଆଗକୁ ଯାଉଛନ୍ତି, ଆପଣ ସୁସ୍ଥ ହେଲେ ସିନା ଆହୁରି ଆଗକୁ ଯିବେ, ଆହୁରି କଣ୍ଟ୍ରିବ୍ୟୁଟ୍ କରିପାରିବେ। ତେଣୁ ସୁସ୍ଥ ରହିବା ପାଇଁ ହେଲେ ଲାଇଫଷ୍ଟାଇଲ୍ ହେଲ୍ଦି ହେବା ଦରକାର, ଏକ୍ସରସାଇଜ କରିବା ଦରକାର। ଆପଣ କହିବେ, ମୁଁ ବହୁତ ବ୍ୟସ୍ତ। ମୁଁ କହିବି, ଆଜ୍ଞା, ସପ୍ତାହ 7 ଦିନ, 7 ଦିନରେ 5 ଦିନ ଏକ୍ସରସାଇଜ କରନ୍ତୁ। ସେ ଯେଉଁ 5 ଦିନ ହେଉଛି, 30 ମିନିଟ୍ କରନ୍ତୁ 24 ଘଣ୍ଟା ଭିତରେ ଏକ୍ସରସାଇଜ। ମୁଁ ଛୋଟ ପିଲା ହୁଏ ବା ବୟସ୍କ ଲୋକ ହୁଏ, ମୁଁ ଯିଏ ହୁଏ ନା କାହିଁକି ଆଜ୍ଞା, ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଆପଣ ପଚାରିବେ, ମୁଁ କେତେବେଳେ କରିବି? ଆଜ୍ଞା, ଏକ୍ସରସାଇଜ ଯେ ବ୍ରାହ୍ମ ମୁହୂର୍ତ୍ତରେ ଉଠି କରିବି ସେମିତି ନୁହଁ, ଯେ ସବୁବେଳେ ମୋତେ ଜିମ୍ ଯିବା ପାଇଁ ପଡ଼ିବ ସେମିତି ନୁହେଁ। 24 ଘଣ୍ଟା ଭିତରେ ମୁଁ ଯେକୌଣସି ସମୟରେ ଏକ୍ସରସାଇଜ କରିପାରିବି। ମୁଁ ଯେଉଁଠି କାମ କରୁଛି, ସେଠି ବି ମଧ୍ୟ କରିପାରିବି। କେଉଁ ପ୍ରକାର ଏକ୍ସରସାଇଜ ନା ଏରୋବିକ୍ ଏକ୍ସରସାଇଜ କରିବି। ଯଦି ବ୍ରିସ୍କ ୱାକିଂ ଟିକେ ଚାଲିବି, ସେ ଏରୋବିକ୍ ଏକ୍ସରସାଇଜ ହେଇଗଲା। ସପ୍ତାହରେ ଦୁଇଥର ଟିକେ ମସଲ୍ ଏକ୍ସରସାଇଜ କରିବି, କାରଣ ମସଲ୍ ହେଉଛି ପ୍ରୋଟିନ୍ ସେଥିରେ ଅଛି। ତେଣୁ ମସ୍କୁଲାର ଷ୍ଟ୍ରେଙ୍ଗଥ ବି ଟିକେ ବେଟର୍ ରହିଲେ ସେ ସବୁ ଠିକ୍ ରହିବ। ତେଣୁ ଏକ୍ସରସାଇଜ ଯଦି ମୁଁ 30 ମିନିଟ୍ ଲେଖା କରେ, କୁହାଯାଉଛି ମଡରେଟ୍ ଲେବୁଲ୍ ଏକ୍ସରସାଇଜ ମୁଁ ଯଦି 150 ମିନିଟ୍ କରିବି ସପ୍ତାହରେ, ତାହେଲେ ହେଇଯିବ ମୋର କାମ। ତେଣୁ ଏକ୍ସରସାଇଜ ମୋତେ କରିବା ପାଇଁ ପଡ଼ିବ। ଏକ୍ସରସାଇଜ ଯେକୌଣସି ସମୟରେ କରିହେବ। ଏକ୍ସରସାଇଜ କରିବା ପାଇଁ ସବୁବେଳେ ଜିମ୍ ଯିବା, ପାର୍କ ଯିବା ସେମିତି ଦରକାର ନାହିଁ। ଘର ଭିତରେ ବି କରିପାରିବ, ମାନେ କର୍ମସ୍ଥଳରେ ବି କରିହେବ। ତେଣୁ ମୋତେ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଆପଣ କହିବେ, ମୋର ଆଣ୍ଠୁ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି। ଆଜ୍ଞା, ଠିକ୍ ଅଛି। ଯଦି ମୁଁ ବସିକି ହାତଟି ଏମିତି କଲି, ମୁଁ କିଛି ଏନର୍ଜି ଖର୍ଚ୍ଚ କଲି। ମୁଁ ଯଦି ଚୁପଚାପ ବସିଲି, ବହୁତ ଖର୍ଚ୍ଚ କରୁନାହିଁ। ତେଣୁ ଯେଉଁଟା ମୋତେ ସୁହେଇବ, ଯେଉଁଟା ମୁଁ କରିପାରିବି, ଦରକାର ହେଲେ ଡକ୍ଟରଙ୍କ ପରାମର୍ଶ ଟିକେ କରିଦେବି, କିନ୍ତୁ ଏକ୍ସରସାଇଜ ଆଜ୍ଞା ମୋତେ କରିବା ପାଇଁ ପଡ଼ିବ। ସମସ୍ତଙ୍କୁ କଲେ ମୁଁ ସୁସ୍ଥ ରହିବି। ଏକ୍ସରସାଇଜର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଆପଣ କହିବେ, ନା, ମୁଁ ଜିମ୍ ଯିବି, ବହୁତ ଅଳ୍ପ ଦିନରେ ଓଜନ କମେଇଦେବି, ମସଲ୍ ବିଲ୍ଡ କରିବି। ମୁଁ କହିବି, କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ। କନସିଷ୍ଟେନ୍ସି କ'ଣ? ଆପଣ ଯେଉଁ ଏକ୍ସରସାଇଜ କରିପାରିବେ, ଆରମ୍ଭ କରନ୍ତୁ। ଆସ୍ତେ ଆସ୍ତେ ଏକ୍ସରସାଇଜର ଇଣ୍ଟେନ୍ସିଟି ବଢ଼ାନ୍ତୁ। ଗୋଟେ ଦିନ, 2 ଦିନ, 15 ଦିନରେ ମୁଁ ସବୁ କରିଦେବି, ସେମିତି କରନ୍ତୁନି। ବଡ଼ିକୁ ସୁହେଇଲା ଭଳିଆ ଆସ୍ତେ ଆସ୍ତେ ବଢ଼ାନ୍ତୁ ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। Over the day, over the months, long ରନ୍ରେ ତାକୁ କରିଚାଲନ୍ତୁ, କାରଣ ସେଥିରେ ଲାଭ ଅଛି, କ୍ଷତି କିଛି ନାହିଁ। ଆଜ୍ଞା, ଏକ୍ସରସାଇଜ କଲେ ମୋ ବଡି ୱେଟ୍ ମେଣ୍ଟେନ୍ ହେବ, ଗୁଡ଼ାଏ ରୋଗ ହେବନି, ମେଟାବଲିକ୍ ଡିଜିଜ୍ ହେବନି, କ୍ୟାନ୍ସର ଗୁଡ଼ାଏ ହେବନି, ଇମ୍ୟୁନିଟି ଭଲ ରହିବ, ମୁଁ ଭଲ ରହିବି, ମନ ଭଲ ରହିବ। ମାନେ ଏତେ ଲାଭ ମିଳୁଛି, ମୁଁ କରିବିନି କାହିଁକି? ତେଣୁ ମୋତେ ଏକ୍ସରସାଇଜ କରିବା ପାଇଁ ପଡ଼ିବ।